ମଣ୍ଡିରୁ ଧାନ ନ ଉଠିବା ନେଇ ବିଜେପିର ବିକ୍ଷୋଭ। ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଧାନ ଉଠୁ ନଥିବା ଅଭିଯୋଗରେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ଏବଂ ଧାରଣା ଦେଇଛି ବିଜେପି। ଏହା ସହିତ ସରକାରଙ୍କ 24 ଘଣ୍ଟାର ମହଲତ ବି ରହିଛି। ଜିଲ୍ଲାର ମଣ୍ଡିଗୁଡ଼ିକରେ 2 ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଛି। ଏବେ ବି 12 ଲକ୍ଷ ଚାଷୀଙ୍କର ଧାନ କିଣାଯାଇ ନଥିବା ଅଭିଯୋଗ କରି ଜିଲ୍ଲାର ସମସ୍ତ ମଣ୍ଡି ସମ୍ମୁଖରେ ବିଜେପିର କର୍ମକର୍ତ୍ତା ଧାରଣା ଦେଇଛନ୍ତି। ଏଥିରେ ସାମିଲ ହୋଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ ନାୟକ। 24 ଘଣ୍ଟା ମଧ୍ୟରେ ସମାଧାନ ନହେଲେ ରାସ୍ତା ଜାମ୍ କରାଯିବ ଏବଂ ଏଥିପାଇଁ ସରକାର ଦାୟୀ ରହିବେ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ସୁଶାନ୍ତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୁଶାନ୍ତ, ଏହାର ଭିତରେ ଏବେ ବି ବିକ୍ଷୋଭ ଜାରି ରହିଛି କି ଏବଂ ଯଦି ଜାରି ରହିଛି, କୌଣସି ବି ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିବାକୁ ଆସୁଛନ୍ତି କି?
କଳାହାଣ୍ଡି ଜିଲ୍ଲାରେ ଏବେ ବି ବିକ୍ଷୋଭ ବିଜେପିର ଜାରି ରହିଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ 2 ଲକ୍ଷରୁ ଅଧିକ ଧାନ ପଡି ରହିଛି। ପ୍ରଥମରୁ ଧାନ କିଣା ବିଭ୍ରାଟ ଦେଖାଯାଇଥିଲା, ଯାହାଫଳରେ ଚାଷୀ ଅସନ୍ତୋଷ ଜାରି ରହିଥିଲା। ବର୍ତ୍ତମାନ ରାଜ୍ୟ ସରକାର ଟାର୍ଗେଟ ଦଉନାହାନ୍ତି। ଯୋଉ 49 ଲକ୍ଷ ଟାର୍ଗେଟ ଦେଇଛନ୍ତି, ସେଥିରୁ 47 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ହେଇସାରିଲାଣି। ଆଉ ମାତ୍ର 2 ଲକ୍ଷ କୁଇଣ୍ଟାଲ ରହିଛି ବର୍ତ୍ତମାନ ଟାର୍ଗେଟ ଏବଂ କଳାହାଣ୍ଡି ଜିଲ୍ଲାରେ ଆହୁରି 12 ଲକ୍ଷ ଚାଷୀଙ୍କର ଧାନ ବାକି ରହିଛି। ସମସ୍ତେ ଶୀତ କାକରରେ ପଡି ରହିଛନ୍ତି। ତେଣୁ ବିଜେପି ଗୋଟେ ନେଇଥିଲା ଷ୍ଟାଣ୍ଡ ଯେ ପ୍ରଥମେ ଗଣବିକ୍ଷୋଭ କରିବ, ମଣ୍ଡିରେ ଧାରଣା ଦେବ ଏବଂ ତାପରେ ପରେ 24 ଘଣ୍ଟା ପରେ ପରେ ସେ ରାସ୍ତା ଜାମ୍ କରିବ ଏବଂ ରାଜରାସ୍ତା ଖୋଲିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ସହିତ ଆଲୋଚନା କରୁନାହାନ୍ତି। ପ୍ରଶାସନିକ ଅଧିକାରୀମାନେ ଖାଲି ଯେମିତି ଗୋଟେ ତାଙ୍କର ମୁଣ୍ଡରୁ ଅଠା ଚଢ଼ିବା ପାଇଁ ପ୍ରତିଦିନ 30ରୁ 40 ହଜାର ବସ୍ତା ଧାନ ଉଠାଉଛନ୍ତି, କିନ୍ତୁ ପ୍ରକୃତରେ ଏହାର ସମାଧାନ ହେଇନାହିଁ। ଯାହା ଆମେ ବିରୋଧୀ ଦଳ ନେତାଙ୍କ ସହିତ କଥା ହଉଥିଲୁ, ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ପନ୍ଥା ଆସିନାହିଁ। ତେଣୁ ସେମାନେ 24 ଘଣ୍ଟା ପରେ ଯଦି ସବୁ ମଣ୍ଡିରୁ ଧାନ ଉଠିବ ନାହିଁ ଏବଂ ବଳକା ଚାଷୀର ଧାନ ହେବ ନାହିଁ, ତ ଜିଲ୍ଲା ବ୍ୟାପୀ ରାସ୍ତା ଜାମ୍ କରିବ, ଯୋଉଥିପାଇଁ ସରକାର ଦାୟୀ ରହିବେ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି।
ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ଆପଣ ବସୁନ ଆଜ୍ଞା, ଠିଆ ହେବା।